ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ସାଦର ସାରସ୍ୱତ ପ୍ରଣାମ କରୁଛି ମୁଁ ଅମ୍ବିକା ସ୍ୱାଇଁ। ନୂତନ ବର୍ଷ ଆଗମନରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛି। ଏହି ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଙ୍କର ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ବିନମ୍ର ପ୍ରାର୍ଥନା। ଅନେକ ଦିନର ବିରତି ପରେ ଆଜି ନୂତନ ବର୍ଷରେ ନୂଆ ଉନ୍ମାଦନା ନେଇ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଜ୍ଞାନ ପ୍ରକାଶର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମର ନୂତନ ଅଧ୍ୟାୟକୁ। ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି। ଶ୍ରୋତାବନ୍ଧୁ, ଆପଣମାନେ ଜାଣନ୍ତି ଜୀବନ ତ ଦୁଃଖ ସୁଖର ସମାହାର, କିନ୍ତୁ ସର୍ବଦା ସୁଖକୁ ଲୋଡ଼ା ପଡ଼େ, ଦୁଃଖକୁ କିଏ ବା ଲୋଡ଼େ? କିନ୍ତୁ ଦୁଃଖ ନଥିଲେ ସୁଖକୁ କିଏ ବା ଲୋଡ଼ନ୍ତା, କିଏ ବା ଖୋଜନ୍ତା? ସୁଖ ଦୁଃଖ ତ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ସୁଖ ଭିତରେ ଦୁଃଖ, ଦୁଃଖ ଭିତରେ ସୁଖ ଜୀବନରେ ଆସୁଥାଏ, ଯାଉଥାଏ, ଚକା ଭଉଁରୀ ଖେଳୁଥାଏ। ଦୁହିଁକୁ ହିଁ ଭୋଗିବାକୁ ପଡ଼ୁଥାଏ ଆମକୁ ଜୀବନର ପ୍ରତି ମୁହୂର୍ତ୍ତରେ। ନା ମୁଁ ଠିକ୍ କହିଲି କି ନାହିଁ ଶ୍ରୋତା ବନ୍ଧୁ? ଏହା ହିଁ ତ ଜୀବନ। ହଁ ଶ୍ରୋତା ବନ୍ଧୁ, ସେ ଜୀବନର କଥା, ଦୁଃଖ ସୁଖର କଥା, ସାହିତ୍ୟର କଥା, କବିତାର କଥା ଶୁଣିବା ଆଜି ଜଣେ ପ୍ରତିଷ୍ଠିତ କବି ଆମ ଓଡ଼ିଶାର, ସେ ଆଉ କେହି ନୁହନ୍ତି, ରୋମାଣ୍ଟିକ୍ କବି ଭାବରେ ପ୍ରତିଷ୍ଠା ଲାଭ କରିଥିବା ଆମର ସମ୍ମାନନୀୟ କବି ଶ୍ରୀଯୁକ୍ତ କିଶୋର ମିଶ୍ର ମହୋଦୟ। ବର୍ତ୍ତମାନ ତାଙ୍କୁ ଭେଟିବା। ତେବେ ଶ୍ରୋତା ବନ୍ଧୁ, ଆଉ ଡେରି କରିବାନି, ଏଇ ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା କବି କିଶୋର ମିଶ୍ରଙ୍କୁ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ପ୍ରଥମେ ଆପଣଙ୍କୁ ଆମର ଆଜିର ଏଇ ସାକ୍ଷାତକାର କାର୍ଯ୍ୟକ୍ରମ, ଜ୍ଞାନ ପ୍ରକାଶର ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର ଭାବରେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆଜ୍ଞା, ଆଉ ଆମର ଇଂରାଜୀ ନୂତନ ବର୍ଷର ଆଗମନରେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଆଉ ବହୁତ ବହୁତ ସମ୍ମାନ। ଆପଣଙ୍କୁ ଆଜି ଆମକୁ ସମୟ ଦେଲେ, ଆମେ ଆପଣଙ୍କଠୁ ଗୋଟେ ସାକ୍ଷାତକାର ନବୁ ବୋଲିକି। ଆଉ ଏଇ ବର୍ଷର ଯୋଉ 2024 ମସିହା ପାଇଁ ଆପଣଙ୍କ ଠାରୁ ଆମ ଜ୍ଞାନ ପ୍ରକାଶର ପ୍ରଥମ ସାକ୍ଷାତକାର, କେମିତି ଅନୁଭବ କରୁଛନ୍ତି?
ହଁ, ସମସ୍ତଙ୍କୁ ନମସ୍କାର, ନବବର୍ଷର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଜ୍ଞାନ ପ୍ରକାଶ କେବଳ ଜ୍ଞାନର ନୁହଁ, ଆଉ ସାହିତ୍ୟ ଚର୍ଚ୍ଚାର ବି ଗୋଟେ ମାଧ୍ୟମ। ଆଉ ଜ୍ଞାନ ପ୍ରକାଶ ସାହିତ୍ୟ ମାଧ୍ୟମରେ ଆମ ସମସ୍ତଙ୍କୁ ଯେମିତି ଭାବରେ ଯୋଡ଼ିଛନ୍ତି, ସେ ଅଶେଷ ଧନ୍ୟବାଦ। ତାଙ୍କୁ ମୁଁ ମୋର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଶ୍ରୋତାମଣ୍ଡଳୀ ମାନଙ୍କୁ ବି ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ନୂଆ ବର୍ଷ 2024 ପାଇଁ।
ତେଣୁ ଏଇ ଅବସରରେ ମୁଁ ଆପଣଙ୍କୁ ପ୍ରଥମେ ପଚାରିବି, କିଶୋର ମିଶ୍ର କବିଟି ହେବାର ସ୍ୱପ୍ନ କେବେଠାରୁ ଦେଖିଥିଲେ?
ମୁଁ ତ କିଛି ସ୍ୱପ୍ନ ଦେଖିନଥିଲି। ଯେତେବେଳେ ଦ୍ୱିତୀୟ ବର୍ଷ ବିଜ୍ଞାନର ଛାତ୍ର ଥିଲି 1975 ମସିହାରେ ଫୁଲବାଣୀ ମହାବିଦ୍ୟାଳୟରେ, ସେତେବେଳଠୁ ନୂଆ ନୂଆ ମୁଁ କବିତା ଲେଖୁଥିଲି। ଆଉ ସେଇ କବିତା ଗୁଡାକ ଧରିତ୍ରୀ ସମ୍ବାଦପତ୍ରରେ ରବିବାସରୀୟ ସଂଖ୍ୟାରେ ପ୍ରକାଶିତ ହେଉଥିଲା। ତାହା ଆମକୁ ଅନେକ ପ୍ରେରଣା ଯୋଗାଉଥିଲା। ଆଉ ସେବେଠୁ ମୁଁ କବିତା ଲେଖାରେ ଆଜି ପର୍ଯ୍ୟନ୍ତ କେବେ ପଛକୁ ଫେରି ଚାହିଁନି। ଇତିମଧ୍ୟରେ 10ଟି କବିତା ସଂକଳନ ମୋର ପ୍ରକାଶିତ ହୋଇଛି, ଯାହା ପାଠକମାନଙ୍କର ମତାମତକୁ ମୁଁ ଅପେକ୍ଷା କରିଛି।
ଆଜ୍ଞା, ତେଣୁ କୁହାଯାଏ କବି ଲେଖକ ମାନେ ଖୁବ ଭାବପ୍ରବଣ। ଆପଣ ସେଇ ଭାବପ୍ରବଣତା ଭିତରେ କେତେ ହଜନ୍ତି?
ଭାବପ୍ରବଣ ତ ନିଶ୍ଚୟ ରହିବ। କବିତା ଗୋଟେ ଆବେଗ। ଝିଅଟିଏ ଲାଜ କଲା ଭଳି ଆସିବ, ଗଛରେ ପତ୍ର କଅଁଳିଲା ଭଳି ଆସିବ, ତାହା ତ ଅନ୍ତରର ଆବେଗ। ଏ ଭାବ ସହିତ ଆବେଗର ଯେତେବେଳେ ସଙ୍ଗମ ନ ଘଟିଛି, ତେବେ ଭାବାବେଗ ସୃଷ୍ଟି ହେବ କେମିତି? ଆଉ ସେ ଭାବାବେଗଟା ହିଁ ଆମର ଅମୂଲ୍ୟ ସମ୍ପତ୍ତି।
ତେଣୁ ଆପଣ ସେଇ ଭାବାବେଗରୁ ଯୋଉ ରୋମାଣ୍ଟିକ କବିତା ସବୁ ସୃଷ୍ଟି କରିଛନ୍ତି, ଆପଣଙ୍କୁ କେହି କେହି ରୋମାଣ୍ଟିକ କବି ବୋଲି କୁହନ୍ତି। ତେଣୁ ରୋମାଣ୍ଟିକ କବିତା ଲେଖିବାର ଧାରା ଆପଣ କେବେଠୁ ଆରମ୍ଭ କରିଥିଲେ ରୋମାଣ୍ଟିକ କବିତା?
ହଁ, ଅନେକ ତ ରୋମାଣ୍ଟିକ କବି ବୋଲି। 75 ମସିହାରୁ ସେ ପ୍ରେମ କବିତାରୁ ହିଁ ଆରମ୍ଭ କରିଥିଲି ଫୁଲବାଣୀ କଲେଜରୁ, ଯାହା ଅଦ୍ୟାବଧି ସେ ଧାରା ଜାରି ରହିଛି।
ତେଣୁ ସେଇ ଯୋଉ କବିତା, ମାନେ ଆପଣ ଯୋଉ ରୋମାଣ୍ଟିକ କବିତାର ପ୍ରଥମ କବିତା ଆପଣ ଯୋଉ ଲେଖିଥିଲେ, ଆପଣ ଯଦି ମନେ ଅଛି ଆମ ଶ୍ରୋତାମାନଙ୍କ ଦୁଇ ପଦ ନିଶ୍ଚିତ।
ସେଇ ପ୍ରେମ। ନିଶ୍ଚୟ, ନିଶ୍ଚୟ। ପ୍ରଥମ କବିତା ଶୀର୍ଷକ ହେଲା ପ୍ରମଦା। କବିତାଟି ଆବୃତ୍ତି କରୁଛି। ଡାଳ ନାହିଁ କି ପତ୍ର ନାହିଁ, ଫୁଲଟେ ଫୁଟୁଛି ସେ ତମେ। ନଈ ନାହିଁ କି ବଢି ନାହିଁ, ଭଉଁରୀଟିଏ ଖେଳୁଛି ସେ ତମେ। ଡେଣା ନାହିଁ କି ଆକାଶ ନାହିଁ, ପକ୍ଷୀଟିଏ ଉଡୁଛି ସେ ତମେ। ଆଖି ନାହିଁ କି ଡୋଳା ନାହିଁ, ଲୁହ ଟୋପେ ଝରୁଛି, ପ୍ରମଦା ସେ ବି ତମେ। ଏଇଟା ଥିଲା ମୋର ପ୍ରଥମ କବିତା।
ବାह, ଚମତ୍କାର। ସେଇ ପ୍ରମଦା କାହାକୁ ଲକ୍ଷ୍ୟ ରଖି ଆପଣ ଲେଖିଥିଲେ?
ପ୍ରମଦା ଯେମିତି ଗୋଟେ ନିର୍ଦ୍ଦିଷ୍ଟ ନାରୀ ନୁହେଁ କି ନିର୍ଦ୍ଦିଷ୍ଟ ମଡେଲ ନୁହେଁ, ଏଇଟା ଗୋଟେ ଇମାଜିନାରୀ କାଳ୍ପନିକ ନାରୀ, ଯାହା ସହିତ ମୁଁ ସଦାବେଳେ ମିଶେ, କଥାବାର୍ତ୍ତା ହୁଏ। ମୋ ମତରେ ତ କବିତାଟା ଗୋଟେ ପ୍ରେମ ଓ କରୁଣାର ଗୋଟେ ସମ୍ବୋଧନ, ଏମିତି ଗୋଟେ ବିଗଳିତ ଭାବ ଯାହା କେବେ ବି ମରେ ନା। ପ୍ରେମ କରୁଣାର ଗୋଟେ ପ୍ରାର୍ଥନା କବିତା। ସେ ଦୃଷ୍ଟିରୁ ମୁଁ ପ୍ରମଦାକୁ ଦେଖେ ଚିରକାଳ। ଆଜି ପର୍ଯ୍ୟନ୍ତ ବି ସେ ପ୍ରମଦା ମୋ ଭିତରେ ଅଛି। ଆପଣମାନଙ୍କ ମଝିରେ ବି ମୁଁ ସେ ପ୍ରମଦାକୁ ବାରମ୍ବାର ଖୋଜୁଛି। ଏମିତି ଜୀବନର ଶେଷ ଯାଏଁ ସେମିତି ଖୋଜିବି। ତାକୁ ପାଇବି କି ନ ପାଇବି ମୁଁ କହିପାରୁନି, କିନ୍ତୁ ମଲା ଯାଏ ମୁଁ ତାକୁ ଖୋଜିବି। ଆଉ ସେ ଖୋଜିବା ଭିତରେ ମୁଁ ତାକୁ ବାରମ୍ବାର ପାଇବି, ସେଇ ପ୍ରାପ୍ତିରେ ହିଁ ମୋର ଆନନ୍ଦ।
ବାह, ଚମତ୍କାର। ତେଣୁ ଆପଣ ସବୁବେଳେ କାଳ୍ପନିକତା ଭିତରେ ହଜିକିରି କବିତା ଲେଖନ୍ତି।
ହଁ, କାଳ୍ପନିକତା ତ ରହିବ ଆଉ ବାସ୍ତବତା ବି ରହିବ। ସେ କାଳ୍ପନିକତା ଆଉ ବାସ୍ତବ ଭିତରେ ଗୋଟେ ସଙ୍ଗମ। ରବୀନ୍ଦ୍ରନାଥ ସେ କଥା ହିଁ କହିଥିଲେ, ଅଧା ପରି ଅଧା ନାରୀ, ଅଧା ପରି ଅଧା ନାରୀ, କବିତା ଏକାନ୍ତ ମାନବୀ।
ଚମତ୍କାର। ତେଣୁ ଆପଣ ଖାଲି କବିତା ଲେଖନ୍ତି ନା ସାହିତ୍ୟର ଅନ୍ୟ ଦିଗକୁ ବି ଛୁଇଁଛନ୍ତି?
ନା, ଅନ୍ୟ ଦିଗ ବି ମୁଁ ଛୁଇଁଛି। ମୋର ଗୋଟେ ଗପ ବହି ଅଛି, ଗପ ବହି ଗୁମ୍ଫା ବୋଲି ଗଳ୍ପ ସଂକଳନ ଅଛି। ବିଭିନ୍ନ ପତ୍ର ପତ୍ରିକାରେ ଗଳ୍ପ ବାହାରେ, କିନ୍ତୁ ଗୋଟିଏ ମାତ୍ର ମୋର ସଂକଳନ ଗୁମ୍ଫା ନାମରେ ସଂକଳନ ଅଛି। କିନ୍ତୁ କବିତା ସଂକଳନ 10ଟି। ମୁଁ ଟିକେ ବହୁ ପ୍ରସୁ ନୁହେଁ, କମ ପ୍ରସୁ।
ତେଣୁ ଆପଣ କୋଉଥିରେ ସହଜ ମନେ କରନ୍ତି କବିତା ଲେଖିବା?
ଆଉ ବହୁତ କମ ଲେଖେ ମ୍ୟାଡାମ।
ଆଜ୍ଞା, ନାଇଁ, କବିତା ଲେଖିବା ପାଇଁ ସହଜ ମନେ କରନ୍ତି ଆପଣ? ଭଲ ଲାଗେ?
ହଁ, କବିତା ଲେଖିବା ପାଇଁ ସହଜ ମନେ କରେ, ଆଉ କବିତାଟା ସହଜରେ ଉତୁରେ ମୋ ପାଇଁ। ସେ ତ କବିତା ତ ମୁଁ ଲେଖେନି, କବିତା ମୋ ଭିତରେ ପଶି ଲେଖେ ହେଇଯାଏ ନିଜେ।
ଚମତ୍କାର।
ସେଟା ମୁଁ କବିତା କେବେ ଲେଖେନି। କବିତା ଯଦି ନିଜେ ନ ଆସିଛି, ତାକୁ କିଏ ବା ଡାକି ଆଣିପାରିବ? ସେ ତ ନିଜେ ଆସିବ, କାଳେସି ଭଳି ନିଜେ ନାଚିଯିବ ନିଜ ଦେହରେ।
ତେଣୁ ଆପଣଙ୍କର ଏଇ କଥାରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆଜିକାଲିର ଆମର ଯୋଉ କବି ବହୁତ ଯୋଉ କହନ୍ତି, ଆମର କଥାରେ କୁହାଯାଏ ମାଳ ମାଳ କବି, ବହୁତ କବି ଏବେ ସୋସିଆଲ ମିଡିଆରେ ସୃଷ୍ଟି ହେଇଛନ୍ତି। ସେ ଯୋଉ କବିତା ଲେଖୁଛନ୍ତି, ଆପଣ ସେଇ ବିଷୟରେ କଣ କହିବେ? ମାନେ ଆକ୍ଚୁଆଲି ଆପଣ ଯୋଉ କହିଲେ ଯେମିତି କବିତା ଆପଣ ଲେଖନ୍ତିନି, କବିତା ଆପେ ଆପେ ଆସିଯାଏ, ଆପଣ ଲେଖନ୍ତି, ସେମିତି ଆଜିକାଲି ଯୋଉ ଜୋର ଜବରଦସ୍ତି କବିତା ଲେଖି କବି ବୋଲିବାର ଯୋଉ ଧାରା ଜାରି ରହିଛି ବର୍ତ୍ତମାନ, ସେଇ ଦିଗରେ ଆପଣଙ୍କର ମତାମତ କଣ ଦେବେ?
ନିଶ୍ଚୟ କହିବି, ବିଭୁଦତ୍ତ ମିଶ୍ର ଗୋଟେ କଥା କହିଥିଲେ, ଆଜି କବି ତ ହେଲେଣି ପଣ ପଣ, ହେଲେ କବିତା ଲେଖନ୍ତି କେତେ ଜଣ?
ବାह, ଚମତ୍କାର।
କବିତା ଯଦି ଆତ୍ମା ସ୍ୱର ଉଚ୍ଛ୍ୱସିତ ଭାବରେ ନ ଆସିଲା, ଆବେଗମୟ ହୋଇ ନ ଆସିଲା, ତେବେ ତାହା ଅନ୍ୟକୁ ଆନନ୍ଦ ଦେଇପାରିବନି, ଆଉ ନିଜେ ବି ଆପଣ ଆନନ୍ଦ ପାଇପାରିବେନି। କବିତାର ପ୍ରମୁଖ ବିଶେଷତ୍ୱ ହେଲା ନିଜକୁ ଆନନ୍ଦ ଦେବା ସାଙ୍ଗେ ସାଙ୍ଗେ ସାରା ସଂସାରକୁ ସେ ଆନନ୍ଦ ଦେବ। ଆନନ୍ଦ ଜାତାନି ଜୟନ୍ତୀ ପ୍ରୟନ୍ତୀ ଆନନ୍ଦମ ଅଭିସନ୍ଧି ସନ୍ତି। ଆନନ୍ଦ ଦେବାଟା କବିତାର ଧର୍ମ। ଆଉ ଆଜିକାଲି ଯୋଉ କବିତା ଲେଖାଯାଉଛି, ବେଶୀ ଭାଗରେ ତାହା ବିଭିନ୍ନ ଇଜମ, ରୂପକଳ୍ପ, ଚିତ୍ରକଳ୍ପ ଏସବୁ ଲେଖି ସେମାନେ ସବୁ କବିତାକୁ ଭାରାକ୍ରାନ୍ତ କରିଦଉଛନ୍ତି। ମାନେ କବିତାର ଅନ୍ତରାତ୍ମାଟା, ଭିତର ଯୋଉ ସଚେତନତାଟା, ତାହା ମରି ମରି କେମିତି ଯାଉଛି। ଏତେ ଆବେଗ ପ୍ରବଣ ଭାବରେ କବିତା ଆସିବ ଯେ ସେ ଆସିଲା ଭଳି ଆପଣଙ୍କୁ ଲାଗିବନି। ସତ୍ କବିତା। ଆଉ ସତ୍ କବିତା ଯେ କବିତାଟା ଗୋଟେ ଚିରନ୍ତନ ସତ୍ୟ। ଆଉ ଯଦି କେବେ ମାନବ ଶୀର୍ଷରେ ପହଞ୍ଚେ ଅନ୍ତରାତ୍ମାର ଆଉ ଚେତନାର, ତାହେଲେ ସେ କେବଳ ଉଚ୍ଚମାନର କବିତା ଯୋଗୁଁ ହିଁ ସମ୍ଭବପର ହବ। ଆଉ ଯେପର୍ଯ୍ୟନ୍ତ ପୃଥିବୀରେ ସୁଖ, ଦୁଃଖ, ହସ, କାନ୍ଦ, ପ୍ରେମ, ପ୍ରତାରଣା, ସମ୍ଭାବନା, ପ୍ରାଣ ପ୍ରାଚୁର୍ଯ୍ୟ, ଆବେଗ ରହିଛି, ସେ ପର୍ଯ୍ୟନ୍ତ କବିତା ବଞ୍ଚିବ ଏବଂ ଜୀବନର ପ୍ରତ୍ୟେକ ମୋଡ଼ରେ କବିକୁ ପ୍ରେରଣା ଦେଇ ଚାଲିଥିବ। ସେଇ କବିତା ଆଜି କାହିଁ? ଆଜି ତ ଦେଖାଯାଉଛି ପ୍ରଚୁର କବିତା, କିନ୍ତୁ ଆତ୍ମସଚେତନ କବିତା ବହୁତ ବିରଳ। ଆଉ ସେଇ କବିତାଟି ପାଇଲେ, ପଢିଲା ପରେ ଆପଣଙ୍କୁ ୱା ବୋଲି ଲାଗିବେ। ଗୋଟେ ଭଲ କବିତା କେମିତି ଛାତ ଉପରେ ମେଘ ଆସିଲା ଭଳି ଆସିଯିବ, ଏଇ ଯେମିତି ଛାତରେ ମେଘ ଚାଲି ଆସୁଛି, ଏଇ ବର୍ଷା ଟୋପା ଝରି ପଡୁଛି, ମୁଁ ଯେମିତି କେଉଁ ବିନୋଦିନୀ ଭୁଜବଲ୍ଲରୀ ଭିତରକୁ ଆପେ ଆପେ ଧସ ହେଇଯାଉଛି କବିତାଟି ପଢିଲା ବେଳେ, ଏମିତି ଅନୁମାନ ହବା ଦରକାର। ଆଉ ସେଇ କବିତା ଆଜି ପ୍ରକୃତରେ ବିରଳ। ସବୁ ଇଜମରେ ଭାରାକ୍ରାନ୍ତ ହେଇଯାଉଛି କବିତା। କୌଣସି ଇଜମ ନଥିବା କବିତା ହିଁ ପ୍ରକୃତ କବିତା।
ଆଜ୍ଞା, ତେଣୁ କିଶୋର ମିଶ୍ର ଜଣେ କବି ଭାବରେ ନିଜକୁ କେତେ ଚିହ୍ନିଛନ୍ତି, ପରଖିଛନ୍ତି, ଜଣେ କବି ଭାବରେ ନିଜକୁ ପ୍ରତିଷ୍ଠିତ କରେଇ ଯେ ଆପଣ ନିଜେ କେତେ ଅନୁଭବ କରିଛନ୍ତି ଆପଣ ଜଣେ ସେଇ ଭାବର କବି, ଆପଣଙ୍କୁ ସେଇ ଭାବରେ ଲୋକ ଗ୍ରହଣ କରିଛନ୍ତି ଜଣେ କବି ପଣରେ?
ମତେ ତ ଆପଣ ପ୍ରଥମରୁ କହିଦେଲେ ରୋମାଣ୍ଟିକ କବି, ସେ ପ୍ରେମ କବି ହିସାବରେ ହିଁ ମତେ ଗ୍ରହଣ କରିଛନ୍ତି। କୌଣସି କବିତା ଘୃଣାରୁ ସୃଷ୍ଟି ହୋଇ କେବେ ପାରେ ନାହିଁ। ତେଣୁ କେବଳ ପ୍ରେମ କବିତା ଯେ କବିତା ସେମିତି କିଛି ନାହିଁ। କୌଣସି କବିତା ତ ଘୃଣାରୁ ଆସେନି, ସବୁ କବିତା ପ୍ରେମ କବିତାରୁ ଆସେ। ତେବେ ବିପ୍ଳବ କବିତା ବି ଗୋଟେ ପ୍ରେମ। ପ୍ରେମ ନଥିଲେ କେବେ ବିପ୍ଳବ ସମ୍ଭବପର ନୁହେଁ। ଆଉ ବିପ୍ଳବ ଭିତରେ ନିହାତି ପ୍ରେମ ହିଁ ଲୁଚିକି ରହିଛି, ଆଉ ପ୍ରେମ ନିଜେ ହିଁ ଗୋଟେ ବିପ୍ଳବ। ତେଣୁ ମୁଁ ଯୋଉ ପ୍ରେମ କବିତା ଲେଖୁଛି, ଏହାକୁ ଆପଣ ଭିନ୍ନ ଅର୍ଥରେ ସବୁ ପ୍ରକାର କବିତା ବୋଲି ନେଇପାରନ୍ତି। ମୁଁ ଗର୍ବ କରିପାରିବିନି ନିଜକୁ କବି ବୋଲି, କେବଳ ଏତିକି କହିପାରିବି କବିତା ଭାବରେ ଉପରେ ମୋର କିଛି ରୁଚି ଅଛି, ଆବେଗ ଅଛି, ସମ୍ବେଦନା ଅଛି। ସେଇଟା ହିଁ ମୋର ପ୍ରାଣ ପ୍ରାଚୁର୍ଯ୍ୟ, ମୋର ଆତ୍ମାର ମିଳନ, ମୋର ଆନନ୍ଦ, ଆଉ ଅନ୍ୟ ଭିତରେ କାୟ ପ୍ରବେଶ କରିବା ମୋର ଗୋଟେ ଏଇଟା ମାଧ୍ୟମ। ମୁଁ କବିତା ଦେଖେ, କବିତା ଭୋଗେ, କବିତାରେ ଅନ୍ୟମାନଙ୍କୁ ଜୀବନ୍ୟାସ ଦିଏ, ଅନ୍ୟମାନଙ୍କ ଅନ୍ତରରେ କାୟ ପ୍ରବେଶ କରେ ଏବଂ ସେମାନଙ୍କୁ ମୋ ଭିତରେ ସମାହିତ କରେ। ଆଉ ସେଥିରୁ ମୁଁ ଆନନ୍ଦ ଆଉ ପ୍ରାଣ ପ୍ରାଚୁର୍ଯ୍ୟ, ଜୀବନୀ ଶକ୍ତି ବହୁତ ପାଏ। କାରଣ କବିତା ହିଁ ଜୀବନ ଶକ୍ତି, ଆଉ କବିତା ଗୋଟେ କଲ୍ୟାଣକାରୀ ଶକ୍ତି, ସେଟା ଗୋଟେ ଉନ୍ମାଦନା, ସେଇଟା ଜୀବନର ଗୋଟେ ଆଶୀର୍ବାଦ, ଗୋଟେ କରୁଣା, ଗୋଟେ ପ୍ରାର୍ଥନା।
ଆଜ୍ଞା, ତେଣୁ ଆପଣଙ୍କ ଜୀବନରେ ଆପଣ କାହା ଦ୍ଵାରା ଅନୁପ୍ରେରିତ ହୋଇଛନ୍ତି ଏଇ କବିତା ଲେଖିବା ପାଇଁ?
ହଁ, ସେମିତି କବିତା ତ ମୋ ବାପା ଜଣେ ପୁରୁଣା ଝଙ୍କାର ଆସନ୍ତାକାଲି ନବରୂପୀର କବି ଥିଲେ। ତାଙ୍କର ଦୁର୍ଭାଗ୍ୟବଶତଃ ସଂକଳନଟିଏ ନାହିଁ, ଚୋରି ହେଇଯାଇଛି, ଜଣକୁ ଦେଇଥିଲେ। କିନ୍ତୁ ପ୍ରଚୁର ସେ କବିତା ଲେଖୁଥିଲେ। ସେତେବେଳେ ଝଙ୍କାର ଦାମ 25 ପଇସା ଥିଲା, ଆଉ ଡକ୍ଟର ମାୟାଧର ମାନସିଂ ଏଡିଟର ଥିଲେ। ସେତେବେଳଠୁ ବାପା ଲେଖୁଥିଲେ 56 ମସିହାରୁ। ଆଉ ପ୍ରଥମେ ତ ନିଶ୍ଚିତ ଭାବରେ କହିବି ସ୍ୱର୍ଗତ ବେଣୁଧର ମିଶ୍ର ମୋ ବାପା, ସେ ହିଁ ମୋ କବିତାର ପ୍ରେରଣା ଆଉ ସେ ମୋ କବିତାର ଉତ୍ସ। ତାଙ୍କର ଆଶୀର୍ବାଦରେ ଆଉ ପ୍ରେରଣାରେ ମୁଁ ଆଗକୁ ଆଗକୁ ମାଡ଼ି ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୋର ପତ୍ନୀ ଆସିଲେ, ଯେ କି ମୋତେ କବିତା ପାଇଁ ପ୍ରଚୁର ପରିମାଣରେ ପ୍ରେରଣା ଦିଅନ୍ତି, ମୋ ସହିତ ସଭା ସମିତିକୁ ଯାଆନ୍ତି, ଆଉ ଘରେ ବି ମୋତେ ଅନେକ ପ୍ରେରଣା ଦିଅନ୍ତି କବିତା ଲେଖିବା ପାଇଁ। କେବେ ହତୋତ୍ସାହିତ କରିବା ମୁଁ ଦେଖିନି। ଗୋଟିଏ ପରେ ଗୋଟିଏ ଯେତେ ସବୁ ସଂକଳନ ପ୍ରକାଶିତ ହୋଇଛି ତାହା ତାଙ୍କର ହିଁ ଅବଦାନ। କାହିଁ ସେ ଡିଟିପି କରନ୍ତି, କରେକ୍ସନ କରନ୍ତି, ପ୍ରେସକୁ ପଠାନ୍ତି, ଏସବୁ ଦାୟିତ୍ୱ ସେ ନିଜେ ସୁଚାରୁ ରୂପେ ପରିଚାଳନା କରନ୍ତି।
ଆଜ୍ଞା,
ଆଉ ସାଙ୍ଗସାଥି, ବନ୍ଧୁବାନ୍ଧବ ଏମାନେ ମତେ ଏତେ ପରିମାଣରେ ପ୍ରୋତ୍ସାହିତ କରନ୍ତି ଯେ ମୁଁ କେବେ ପଛକୁ ହଟି ପାରେନି। କେବେ ବିଷାଦ ବିମର୍ଶରେ ମୁଁ ଚିନ୍ତାମଗ୍ନ ହୋଇ ନୀରବ ରହିଲେ ସେମାନେ ବାରମ୍ବାର ମତେ ପଛରୁ ଠେଲନ୍ତି। ଗୋଟେ କବିତା ଉଦାହରଣ ଦଉଛି, କବିତାର ନାଁ ଶେଷ କବିତା, କବିତାଟି ଆବୃତ୍ତି କରୁଛି। ଯେଉଁ ଆଡ଼କୁ ମୁହାଁଇବି ସେଇ ଆଡ଼କୁ ହିଁ ତୁମ ନଗ୍ନର ରାସ୍ତା, ଯେଉଁଠି କରିବି କରାଘାତ ସେଇଟା ହିଁ ଦରଜା ତମ ରଙ୍ଗ ନିଳୟର, ଯାହାର ଓଢ଼ଣା ଖୋଲିବି ସେଠି ତମେ। ଅନନ୍ତ ଯୁଗରୁ ପ୍ରତୀକ୍ଷାମାଣା ଉଚ୍ଛନ୍ନ ପ୍ରେମିକା ମୋର, କେମିତି କହିବି ଯେ ଏ ମୋର ଶେଷ ରାତି ତମ ସହ। କବିତା ମତେ କ୍ଷମା କର, ମତେ କ୍ଷମା କର। କବିତା, କବିର ସହ କବିତାର ଶେଷ ରାତି ବୋଲି କିଛି ନାହିଁ, ପ୍ରତ୍ୟେକ ରାତି ହିଁ ଅୟମାରମ୍ଭ।
ଚମତ୍କାର। ଆଜ୍ଞା।
ବିଭୁଦତ୍ତ ମିଶ୍ର ଥରେ କହିଥିଲେ, ମୃତ୍ୟୁ ବି ଯଦି ଆସେ ପ୍ରେମିକା ଭଳି ଆସୁ, କେମିତି ପୂଜିବି ଶେଷ ପ୍ରେମିକାକୁ ଫୁଲହାରେ ଅବା ମହୁଧାରେ, କିପରି ଗାଇବି ଜୟଗୀତି ତାର ବୀଣାତାରେ ଅବା କବିତାରେ, ବାହୁବନ୍ଧନେ ଜଡ଼ାଇବି ଅବା ପହୁଡ଼ାଇବି ମୋ ବୁକୁ ପରେ, ପ୍ରଥମ ଚୁମା ତା ଅଧରେ ଦେବି ନା ବକ୍ଷ କମଳେ ନାଭି ମୂଳେ, ପ୍ରଥମ ଚୁମା ତା ଅଧରେ ଦେବି ନା ବକ୍ଷ କମଳେ ନାଭି ମୂଳେ। ତେଣୁ କବିତା ସହ କବିର ସମ୍ପର୍କ ଏମିତି ଅୟମାରମ୍ଭ ଆଉ ପ୍ରଥମ ଆଉ ସେଇ ହିଁ ଶେଷ।
ତେଣୁ ଆପଣ ଏଇଠି ପଚାରିବି, ଆମ ସ୍ୱର୍ଗତ ବେଣୁଧର ମିଶ୍ର ପ୍ରାୟ ସମସ୍ତେ ଓଡିଶାରେ ତାଙ୍କୁ ଜାଣନ୍ତି, ଚିହ୍ନନ୍ତି।
ଆଜ୍ଞା।
ସେ ଭଲ କବିତା ଲେଖନ୍ତି। ତେଣୁ ଆପଣ ତାଙ୍କ କବିତାର ଧାଡି କିଛି ମନେ ଅଛି କି, କହିପାରିବେ?
ଆଜ୍ଞା। ହଁ, ମୁଁ ନିଶ୍ଚୟ ମନେ ଅଛି। କାହିଁ ଥିଲ ତୁମେ ମୋର ମନର ଅଙ୍ଗନା, ଆଜି ମୋର ବାସ୍ନା ବିକଶିତ ପ୍ରାଣର ଉଚ୍ଛଳ ଭାବ ସୁସ୍ଥ ତୁମ ଅନୁଜ ପ୍ରାଣରେ, ତୁମେ ମୋର ବିଦଗ୍ଧ ପ୍ରେମିକା, ସୃଷ୍ଟିର ଆଦ୍ୟ ଠାରୁ ଅନ୍ତ ଯାଏ ତୁମେ ମୋର ନିଃସ୍ୱାର୍ଥ ସେବିକା ଏବଂ ପରମ ପୂଜିକା।
ବାহ, ଚମତ୍କାର। ବାବାଙ୍କ ଭଳି ଆପଣ ମଧ୍ୟ ଲେଖୁଛନ୍ତି, ନାଇଁ କି?
ହଁ, ବାବା ଏମିତି ରୋମାଣ୍ଟିକ ଲେଖନ୍ତି।
ହଁ, ନିଶ୍ଚିତ ଭାବରେ ମୁଁ ଅନୁଭବ କଲି ଆପଣ ବାବାଙ୍କର କବିତା ସହିତ ଆପଣଙ୍କର ତାଳମେଳ ଏକଦମ ଯୋଡି ହେଇଯାଉଛି। ବହୁତ ବଢିଆ ଲାଗିଲା। ତେଣୁ ଆପଣ କଣ ଆପଣଙ୍କର ଜୀବନର ଆଦର୍ଶ ବାପା ନା ଆଉ କିଏ ଅଛନ୍ତି?
ନା, ବାପା ତ ମୋର ଜଣେ ଅତି ସରଳ ଆଉ ନିଷ୍କପଟ ମଣିଷ। ସେ ଜୟପୁର ବିକ୍ରମ ହାଇସ୍କୁଲରେ ଥିଲେ, ଶିକ୍ଷକତା କରୁଥିଲେ। ଏଠି ବୌଦ୍ଧ ଆସି SDO ଅଫିସରୁ ଅବସର ନେଇଥିଲେ। ଆଉ ସେ କବି ହିସାବରେ ଯାହା ନାହିଁ, ଜଣେ ସ୍ୱଚ୍ଛଳ ଆଉ ଆବେଗପୂର୍ଣ୍ଣ ବ୍ୟକ୍ତି ହିସାବରେ ଆଉ ବୌଦ୍ଧର ଜନସାଧାରଣ, ଓଡ଼ିଶାର ଜନସାଧାରଣ ତାଙ୍କୁ ବହୁତ ଭଲ ପାଆନ୍ତି, ସଦା ସମ୍ମାନ କରନ୍ତି। ଶେଷ ପର୍ଯ୍ୟନ୍ତ ସେ ପ୍ରତ୍ୟେକ କବି ସମ୍ମିଳନୀକୁ ଯାଉଥିଲେ, ଅନ୍ୟମାନଙ୍କୁ ପ୍ରେରଣା ଦଉଥିଲେ ଏବଂ ତାଙ୍କ ପ୍ରେରଣାରେ ହିଁ ବୌଦ୍ଧ ଜିଲ୍ଲା କଲଚରାଲ ଏକାଡେମୀ ଗଠିତ ହୋଇଛି, ଯାହାର ଆଜି ବି ଗୋଟେ ଫଙ୍କସନ ଅଛି।
ବହୁତ ବଢିଆ।
ଆଉ ସେଇଟା ଆଜି ପର୍ଯ୍ୟନ୍ତ ଜାରି ରହିଛି। ସେ ତାର ପ୍ରଥମେ ସଭାପତି ଥିଲେ।
ଆଜ୍ଞା।
ଆଉ ବୌଦ୍ଧର ଯେତେ ସାହିତ୍ୟ ଅନୁଷ୍ଠାନ ଅଛି ସବୁଥିରେ ସେ ଜଡ଼ିତ ଥିଲେ। ଆଉ ଓଡ଼ିଶାର ବହୁତ ସ୍ଥାନରୁ ସେ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ଅନେକ ପୁରସ୍କାର ଆଉ ମାନପତ୍ର ବି ବାପା ପାଇଛନ୍ତି।
ତେଣୁ ବାପାଙ୍କର ଆଦର୍ଶରେ ଆପଣ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେଇଛନ୍ତି ଆଉ ବାପାଙ୍କର ଆଶୀର୍ବାଦ ହିଁ ଆପଣ ଏତେ ସୁନ୍ଦର କବିତା ଲେଖିପାରୁଛନ୍ତି ବୋଲି ମୁଁ ଅନୁଭବ।
ନିଶ୍ଚୟ। ହଁ, ବାପାଙ୍କ ଆଶୀର୍ବାଦରେ ହିଁ ମତେ ମୁଁ ଯାହା ବି କିଛି ହେଇଛି ମୋ ବାପାଙ୍କ ଆଶୀର୍ବାଦ ଯୋଗୁଁ, ବାପା ମାଙ୍କର, ପରିବାରର, ଗୁରୁଜନ ମାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ଏହା ସମ୍ଭବପର ହେଇଛି।
ହଁ, ନିଶ୍ଚିତ ବାପାଙ୍କର ଆଶୀର୍ବାଦ ଆପଣଙ୍କର। ଆଜ୍ଞା, ନିଶ୍ଚିତ ବାପାଙ୍କର ଆଶୀର୍ବାଦ ହାତ ଉପରେ ଅଛି ଆପଣଙ୍କର। ଆଜ୍ଞା।
ଆଉ ମୋର ସାଙ୍ଗସାଥି ବନ୍ଧୁମାନଙ୍କର ପ୍ରେରଣା ଯୋଗୁଁ ହିଁ ମୁଁ ଆଜି ପର୍ଯ୍ୟନ୍ତ ଏହି ସ୍ଥାନରେ ପହଞ୍ଚିଛି।
ଆଜ୍ଞା। ତେଣୁ ସାର୍, ଆପଣଙ୍କୁ ଆଉ ଟିକେ ପଚାରିବି, ଆପଣ ଲେଖାଲେଖି ବ୍ୟତୀତ ଆପଣଙ୍କର ବୃତ୍ତିଗତ ଜୀବନ କଣ ଥିଲା ଆଉ କିପରି ଭାବରେ ସେ ଜୀବନକୁ ଆପଣ ଅତିବାହିତ କରୁଥିଲେ ବା ଏବେ ତ ଅବସର ନେଇସାରିଲେଣି?
ମୁଁ ତ ସଦାବେଳେ ସମାଜ ମନସ୍କ। ମୋର ସୌଭାଗ୍ୟକୁ ମୁଁ କୃଷି ବିଭାଗରେ ଚାକିରି କରୁଥିଲି। ମୁଁ ଓୟୁଟିର ଜଣେ ଷ୍ଟୁଡେଣ୍ଟ, କୃଷି ମହାବିଦ୍ୟାଳୟର ଜଣେ ଛାତ୍ର। ଆଉ ଜୀବନରେ ବହୁତ ସେବା କରିବାର ସୁଯୋଗ ପାଇଛି। କୃଷି ବିଭାଗ ଏମିତି ଗୋଟେ ବିଭାଗ ଯେ ଆପଣ ଶୋଇଥିଲେ ବି ରାତିରେ ଫୋନ କଲ୍ ଆସିବ, ଆଉ ଆପଣ ରୋଗ ପୋକ ସମ୍ବନ୍ଧରେ କଣ ସ୍ପ୍ରେ କରିବ ଗୋଟେ ଚାଷୀ ପଚାରିଲେ ରାତି ଅଧରେ ବି ତାର ଉତ୍ତର ଆପଣ ଦେବେ।
ଆଜ୍ଞା।
ଆଉ ସେଇଟା ଗୋଟେ ଏମିତି ଚାକିରି ଯେ ମୁଁ ଜନସାଧାରଣଙ୍କ ସେବା କରିବା ପାଇଁ ପ୍ରଚୁର ସମୟ ପାଇଛି, ଆଉ ତା ଦ୍ୱାରା ହିଁ ମୁଁ ଲୋକଙ୍କର ବହୁତ ନିକଟତର ହୋଇପାରିଛି। ଆଉ ସଫଳ ଅଧିକାରୀ ଭାବରେ ମୁଁ ଜୀବନର 37 ବର୍ଷ କଟେଇଛି ଲୋକଙ୍କ ସେବାରେ।
ବହୁତ ଭଲ କଥା। ନିଶ୍ଚିତ ଭାବରେ ମୁଁ ସେଥିପାଇଁ ଆପଣଙ୍କୁ ପଚାରିଲି। ଆପଣଙ୍କ ବିଷୟରେ ବି ସମସ୍ତେ ଯୋଉମାନେ ଜାଣିନଥିବେ, କବି ଭାବରେ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ବୃତ୍ତିଗତ ଜୀବନ ଭାବରେ ସମସ୍ତେ ଓଡିଶା ସାରା ତ ଜାଣିନଥିବେ। ସେଥିପାଇଁ ଆପଣଙ୍କୁ ପଚାରିଲି। ଆଉ ଆମର ଶ୍ରୋତା ବନ୍ଧୁ ନିଶ୍ଚିତ ଭାବରେ ଆପଣଙ୍କ ବିଷୟରେ ଆଉ ଟିକେ ଅଧିକ ଜାଣିବେ। ତେଣୁ ଆପଣଙ୍କର ଜୀବନରେ ଏମିତି କିଛି ଘଟଣା ଅଛି ଆପଣଙ୍କୁ ବ୍ୟଥିତ, ଏବେ ବି ବ୍ୟଥିତ କରୁଛି, ମନେ ପଡିଲେ ଆପଣ ଭାଙ୍ଗି ପଡନ୍ତି ଦୁଃଖରେ?
ହଁ, କିଛି ସେମିତି ତ ନିଶ୍ଚୟ ଅଛି ଯୋଉଟା ବ୍ୟଥିତ କରୁଛି। କିଛି କୁଚକ୍ରୀ ମାନଙ୍କର ପ୍ରରୋଚନାରେ ଏକଦା ଚାକିରିରୁ ମୁଁ ନିଲମ୍ବିତ ହୋଇଥିଲି। ବହୁତ ବାଦ ଅନୁବାଦ ପରେ, ହାଇକୋର୍ଟରେ କେସ୍ ଫେସ୍ ପରେ ମୁଁ ମୋର ସବୁ ଗୁଡ଼ିକ ପ୍ରାପ୍ୟ ପୁଣି ଆଉଥରେ ପାଇଲି। ଆଉ ସେ ସମୟଟି ଯୋଉ ସମୟରେ ମୁଁ ଥିଲି, ସାହିତ୍ୟ ହିଁ ଗୋଟେ ମାଧ୍ୟମ ଥିଲା ମୋର ସେବା କରିବା ଆଉ ମୋ ନିଜର ଦୁଃଖ ଆଉ ଯନ୍ତ୍ରଣାକୁ ଭୁଲିବା। ସେ ସମୟରେ ମୁଁ ପ୍ରଚୁର କବିତା ଲେଖିଛି ଆଉ ଅନେକ ସଭା ସମିତିକୁ ଯାଇଛି, ଚେଷ୍ଟା କରିଛି ମୋର ସେ ସମୟର ଦୁଃଖକୁ ଭୁଲିବା ପାଇଁ। ଆଉ ସାହିତ୍ୟ ହିଁ ମତେ ପ୍ରେରଣା ଦେଇଛି ଆଉ ସେ ଦୁଃଖରୁ ମତେ ମୁକୁଳେଇ ଆଣି ପୁଣି ଥରେ ପ୍ରତିଷ୍ଠିତ କରିପାରିଛି ସମାଜରେ, ଯଦ୍ୱାରା କି ହାଇକୋର୍ଟରେ ଗୋଟେ ଅର୍ଡରରେ ମୁଁ ମୋର ପୂର୍ବର ସବୁ ବକେୟା ପ୍ରାପ୍ତ ପାଇ ମୋର ନିଲମ୍ବନରୁ ନିଜକୁ ମୁକ୍ତ କରିଛି ଏବଂ ଯୋଗ୍ୟ ବ୍ୟକ୍ତି ହିସାବରେ ପରିଗଣିତ ହେଇଛି।
ବହୁତ ବଢିଆ କଥା। ମୁଁ ତ ଏ ବିଷୟରେ ଜାଣିନଥିଲି, ତଥାପି ଆପଣଙ୍କୁ ପଚାରିଦେଲି ଆପଣଙ୍କ ଜୀବନର କିଛି ଘଟଣା।
ହଁ, ନିଶ୍ଚୟ ନିଶ୍ଚୟ।
ଏତେ ବଡ ଘଟଣାଟି ଆପଣଙ୍କ ଜୀବନରେ ତାହେଲେ ଘଟିଥିଲା, ନାଇଁ?
ଏମିତି ତ ନଥିଲେ, ସେମିତି ଦୁଃଖ ଯନ୍ତ୍ରଣା ନଥିଲେ ଜୀବନଟା ଜୀବନ ଭଳିଆ ଲାଗିବନି। ଜୀବନଟା କେବେ ଖାଲି ଅତି ସୁଚାରୁ ରୂପେ କେବେ ପରିବାହିତ ହେବନି। ତ ଦୁଃଖ ଯନ୍ତ୍ରଣା, ହସ କାନ୍ଦ ସବୁକୁ ମିଶେଇ ଜୀବନ ଜୀବନ।
ତେଣୁ ଆପଣ ଏମିତି କିଛି ସୁଖଦ ମୁହୂର୍ତ୍ତ ଅଛି? ଆଜ୍ଞା, ତେଣୁ ଆପଣଙ୍କର ସେ ଦୁଃଖ ସୁଖର ତ ଜୀବନ ସାରା ସଂସାରରେ ଆମେ ସମସ୍ତେ ସେଇ ଦୁଃଖ ସୁଖରେ ଜୀବନ ଅତିବାହିତ କରୁଛନ୍ତି। ତେଣୁ ଆପଣ ତ ଦୁଃଖର ଘଟଣାଟି ବର୍ଣ୍ଣନା କଲେ, ସମସ୍ତେ ସେ ବିଷୟରେ ଜାଣିବେ ଆପଣଙ୍କ ବିଷୟରେ। କିନ୍ତୁ ଏମିତି କିଛି ସୁଖଦ ମୁହୂର୍ତ୍ତ ଅଛି ଯାହାକି ଆପଣଙ୍କୁ ବହୁତ ଆନନ୍ଦ ଦେଇଛି, ସେଇ ଆନନ୍ଦରେ ଆପଣ ଏବେ ବି ଶିହରିତ ହୁଅନ୍ତି?
ହଁ, ବେଳେ ବେଳେ ଅଯାଚିତ ଭାବରେ କିଛି ଆସେ ଯୋଉଟା ଆମେ କାମନା କରିନଥିବା, ହଠାତ୍ ଆମ ପାଖରେ ସେଟା ପହଞ୍ଚିଯାଏ। ଥରେ ବସନ୍ତ ମିଳନ କବିତା ସମ୍ମାନ ମିଳିଥିଲା ଯେତେବେଳେ ମୋର ବୟସ ବି ହେଇନଥିଲା। ଡକ୍ଟର ମହତାବ ସେତେବେଳେ ବଞ୍ଚିଥାନ୍ତି, ସମ୍ବଲପୁରରେ ଅନୁଷ୍ଠିତ ହୋଇଥାଏ। ଆଉ ମୁଁ ମୋ ପ୍ରେମ କବିତା ପାଇଁ ପ୍ରଥମ ସେତେବେଳେ ପଞ୍ଚମ ବସନ୍ତ ମିଳନ ସମ୍ମାନ ପାଇଥିଲି। ମହତାବ ଷ୍ଟେଜରେ ଥିଲେ, ସେଟା ମତେ ଆବିର୍ଭୂତ କରିଥିଲା। ମୁଁ ସେତେବେଳେ ବିବାହ ବି କରିନଥିଲି। ଅଥଚ ମତେ ଓଡ଼ିଶାର ଗୋଟେ ସମ୍ମାନ ମିଳିଥିଲା, ଯୋଉଟା କି ରାଜ୍ୟସ୍ତରୀୟ ଗୋଟେ ସମ୍ମାନ କମ ବୟସରେ ମିଳିଥିଲା। ଆଉ ବିଶେଷ କରି ଦୂରଦର୍ଶନ ଯେତେବେଳେ କି କଟକରେ ନଥିଲା, ସେତେବେଳେ ସମ୍ବଲପୁରରେ ଥିଲା, ସେ DD 1 ମତେ ଦୀର୍ଘ 1 ମିନିଟ ଧରି ଟେଲିକାଷ୍ଟ କରିଥିଲା।
ବାह, ବହୁତ
ସେଇଟା ମତେ ବହୁତ ଆନନ୍ଦ ଦେଇଥିଲା। ତାର ଅନେକ ପରେ କଟକରେ ଦୂରଦର୍ଶନ ପ୍ରତିଷ୍ଠିତ ହେଲା ଆଉ ସେ କବିତା ମୋର ପ୍ରଚାରିତ ହୋଇଥିଲା ଦୂରଦର୍ଶନରେ।
ଆଜ୍ଞା ଆଜ୍ଞା
ସେତେବେଳେ ମୁଁ ଯୁବକବି ହିସାବରେ ଥିଲି ଆଉ ମୋ ପ୍ରେମ କବିତା ପାଇଁ ମତେ ଦିଆଯାଇଥିଲା ବସନ୍ତ ମିଳନ କବିତା ସମ୍ମାନ, 86 ମସିହା ବୋଧେ ଏଟା।
ତେଣୁ ମୁଁ ଆପଣଙ୍କୁ ପ୍ରଥମରୁ ରୋମାଣ୍ଟିକ କହିବି, କହିବାର କିଛି ଭୁଲ ନାହିଁ ତାହେଲେ?
ନା, ଭୁଲ ନାହିଁ। ଆରମ୍ଭରୁ ରୋମାଣ୍ଟିକ ଲେଖୁଛି ଆଉ ଆଜି ପର୍ଯ୍ୟନ୍ତ ବି ରୋମାଣ୍ଟିକ ଲେଖୁଛି। ଆଉ ଏବେ ବି ମୋର ଚନ୍ଦ୍ରରାଗ ବୋଲି ଗୋଟେ ବହି ପବ୍ଲିଶ ହେଇଛି, ଯାହାକୁ ଜୟନ୍ତ ମହାପାତ୍ର ଭଦ୍ରକରେ ଉନ୍ମୋଚନ କରିଥିଲେ। ତାର ଗୋଟେ କବିତା ଆବୃତ୍ତି କରୁଛି। ସେ ଶୀର୍ଷକ ହେଲା ଦେହ ଦଂଶନ। କେତେ ରାତି ବିତେ, କେତେ ଜହ୍ନ ବୁଡେ ତମରି କବରୀ ତଳେ, ପୁଣି ଜହ୍ନ ରାତି ପାଇଁ ଅଳି କରେ ତମେ ଆସ ଅଭିସାରେ। ତୃପ୍ତି ଯେତିକି ତୃଷା ସେତିକି ତମ ମଞ୍ଜୁଳ ଦେହ, ଚୁମ୍ବନ ଯେତେ ଦଂଶନ ସେତେ, ଭିଜା ଭିଜା ଅନୁନୟ, ଭିଜା ଭିଜା ଅନୁନୟ। ଏଇଟା ଏମିତି ଏ ବର୍ଷର କବିତା ବହି। ମୁଁ ଚେଷ୍ଟା କରିଛି ଛନ୍ଦ କବିତା ଲେଖିବା ପାଇଁ ମୋ ବାପାଙ୍କ ପଦାଙ୍କ ଅନୁସରଣ କରି। ଆଉ ମୋର ଶେଷ ବହି 10 ନମ୍ବର ବହିଟି ଏଇ ଛନ୍ଦ କବିତାର ବହି, ଯାହାର ଶୀର୍ଷକ ଚନ୍ଦ୍ର ରାଗ।
ଆଜ୍ଞା ଆଜ୍ଞା ତେଣୁ ଆପଣଙ୍କର କେତେ ଖଣ୍ଡ ବହି କହିଲେ? 12 ଖଣ୍ଡ?
10 ଖଣ୍ଡ ବହି, ଆଉ 2 ଖଣ୍ଡ ନାଟ ଅଛି, ସେଟା ପବ୍ଲିଶ ହେଇନି, ଫୁଲବାଣୀ ମହାବିଦ୍ୟାଳୟରେ ମଞ୍ଚସ୍ଥ ହେଇଛି। ଆମ ଅସ୍ତରାଗର ନିର୍ଦ୍ଦେଶକ, ଚଳଚ୍ଚିତ୍ର ଅସ୍ତରାଗର ଜଗଦୀଶ କୁଅର ତାକୁ ନିର୍ଦ୍ଦେଶନା ଦେଇଥିଲେ।
ବେକାରୀ କ୍ଲବ ଓ ଘୋଘୋ ରାଣୀ ବୋଲି ଦୁଇଟି ନାଟକ ଫୁଲବାଣୀ ମହାବିଦ୍ୟାଳୟରେ ମଞ୍ଚସ୍ଥ ହୋଇଥିଲା। ଆଉ ଏକଦା ରବୀନ୍ଦ୍ର ମଣ୍ଡପରେ ବି ସେ ଘୋଘୋ ରାଣୀଟି ମଞ୍ଚସ୍ଥ ହୋଇଛି।
ଆଜ୍ଞା, ତେଣୁ ଆପଣଙ୍କର ଏଇ 10 ଖଣ୍ଡ ବହି ଭିତରୁ ଆପଣଙ୍କ ଶ୍ରେଷ୍ଠ କୃତି କାହାକୁ ମାନନ୍ତି?
ମୁଁ ମୋର ପ୍ରମଦାଟାକୁ ହିଁ ଶ୍ରେଷ୍ଠ କୃତି ବୋଲି ଗ୍ରହଣ କରିବି, କାରଣ ସେ କବିତାଟି ମୁଁ ଯୋଉ ସଭା ସମିତିକୁ ଯାଏ ବକ୍ତବ୍ୟ ରଖିବା ପାଇଁ, ମତେ ଜନସାଧାରଣ ଶ୍ରୋତାମଣ୍ଡଳୀ ସେ ପ୍ରମଦାର ହିଁ କିଛି କବିତା ଆବୃତ୍ତି କରିବା ପାଇଁ ଅନୁରୋଧ କରିଥାନ୍ତି। ଆଉ ତାର ଏବେ ତୃତୀୟ ଏଡିସନ ହେଇଯାଇଛି, ଯୋଉଟା କି ବନଫୁଲ, ଆଇ କେନ୍ଦ୍ରାପଡାର ବନଫୁଲ କରିଛି ତାର ଲାଷ୍ଟ ଏଡିସନଟା।
ଆଜ୍ଞା, ତେଣୁ ପ୍ରମଦା ହିଁ ଆପଣଙ୍କର ଶ୍ରେଷ୍ଠ କୃତି ବୋଲି।
ହଁ, ସେଇଟା ହିଁ ଶ୍ରେଷ୍ଠ କୃତି। ଆଉ ପ୍ରକୃତରେ ପ୍ରମଦା ହିଁ ମତେ ଓଡିଶାର ପାଠକମାନଙ୍କ ପାଖରେ ପରିଚିତ କରିଛି।
ଆଜ୍ଞା ଆଜ୍ଞା
ମୋର ପରିଚୟ ସୃଷ୍ଟି କରିଛି ପ୍ରଥମେ ପ୍ରମଦା। ମତେ କହନ୍ତି ପ୍ରମଦାର କବି ବୋଲି କହନ୍ତି।
ଆଚ୍ଛା, ବହୁତ ବଢିଆ କଥା। ତେଣୁ ଆପଣ ପ୍ରଥମ ଯୋଉ କାଳ୍ପନିକ ପ୍ରେମିକା ହେଲା ପ୍ରମଦା।
ହଁ, ପ୍ରମଦା।
କାଳ୍ପନିକତା ଭିତରେ ଆପଣ ଆଜି ପର୍ଯ୍ୟନ୍ତ ହଜିଛନ୍ତି, କବିତା ଲେଖି ଚାଲିଛନ୍ତି, କିନ୍ତୁ ପ୍ରକୃତ ପ୍ରେମିକାକୁ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ଏଇଆ ତ?
ପ୍ରକୃତ ପ୍ରେମିକା ପାଉନି। ଏ ଅନନ୍ତ ଖୋଜା, ତାକୁ ତ ଖୋଜିବା ଭିତରେ ବାରମ୍ବାର ସେ ମିଳିବ। ଖୋଜିବା ଭିତରେ ତମକୁ ମୁଁ ଯେତେ ଥର ପାଏ, ତାଠୁ କଣ ବାସ୍ତବରେ ତମକୁ ପାଇବାଟା। ଏଇଟା ଗୋଟେ ପ୍ରମଦାର ଶୀର୍ଷକ ଥିଲା।
ଆଜ୍ଞା, ତେଣୁ ବହୁତ ବଢିଆ କଥା। ଆମେ ତ ଅନେକ ସମୟ କଥା ହେଲେଣି, ଆମର ସମୟ ସରି ଆସୁଛି, ଆଉ ସବୁବେଳେ ଆମେ ସମୟ ସହିତ ବନ୍ଧା, କେତିକି ସମୟ ଆମେ ଦେଇପାରିବା ଆପଣଙ୍କୁ। ତଥାପି ମଧ୍ୟ ପଚାରିବି ଟିକେ ଆପଣଙ୍କ ପିଲାଦିନ ବିଷୟରେ, ଆପଣ କହିବେ ଆପଣଙ୍କ ପିଲାଦିନ କେମିତି କଟିଥିଲା?
ହଁ, ପିଲାଦିନ ଗୋଟେ ଅତି ସାଧାରଣ ପରିବାରର ମୁଁ ଜଣେ ସନ୍ତାନ। ସାଧାରଣ ପରିବାର ଭିତରୁ ଜଣେ। ଫୁଲବାଣୀ କଲେଜ, ଫୁଲବାଣୀ ସ୍କୁଲରେ ମୁଁ ମେଟ୍ରିକ ପରୀକ୍ଷା ଦେଇଛି। ତାପରେ ଫୁଲବାଣୀ ମହାବିଦ୍ୟାଳୟରେ ପଢିଛି। ଫୁଲବାଣୀ ମହାବିଦ୍ୟାଳୟରୁ ଯାଇ ମୁଁ କୃଷି ମହାବିଦ୍ୟାଳୟ ଭୁବନେଶ୍ୱରରେ ପଢିଛି। ଯେମିତି ସବୁ ଦୁଃଖ ସୁଖ ଜଞ୍ଜାଳ ଭିତରେ, ବାପା ମାନଙ୍କର ଅଳି ଅର୍ଦ୍ଦଳି ଭିତରେ ଯେମିତି ସମୟ ଅତିବାହିତ ହୁଏ, ସେମିତି ମୋର ସମୟ କଟିଛି। ଆଉ ତାକୁ ମୁଁ ତ ସାଧାରଣ ପରିବାର ବି କୁହାଯାଇ ପାରିବନି, ଗରିବ ପରିବାର କହିଲେ ବରଂ ଆହୁରି ସେଟା ଠିକ ରହିବ ମୋ ମତରେ। ତାପରେ ସରକାରଙ୍କ ତରଫରୁ ସ୍କଲାରସିପ ପାଇ ମୁଁ ଯୋଉ ହାୟର ଷ୍ଟଡି କରିଛି, ସେଇଟା ହିଁ ମୋର ଉଚ୍ଚ ଶିକ୍ଷା ସରକାରଙ୍କ ପଇସାରେ ମୁଁ କରିଛି, ଭୁବନେଶ୍ୱରରେ ପଢିଥିଲି। ତାପରେ ମୋର ବିଏସସି ପରେ ସରକାରଙ୍କ ଦ୍ୱାରା ମୁଁ ଅବସ୍ଥାପିତ ହେଲି କୃଷି ଅଧିକାରୀ ଭାବରେ।
ଆଜ୍ଞା, ବହୁତ
ତେଣୁକରି ମୋର ସେମିତି ପିଲାଦିନ କଟିଛି।
ଯାହା ହଉ, ପିଲାଦିନ କଥା ଯଦି ନ ପଚାରିଥାନ୍ତି, ତେଣୁ ଆପଣଙ୍କ ବିଷୟରେ
ନା ଅଧୁରା ରହିଯାଇଥାନ୍ତା, ମୋର ବି ବକ୍ତବ୍ୟ ଅଧୁରା ହେଇଥାନ୍ତା।
ତେଣୁ
ମୁଁ ଏ ସାଧାରଣ ପରିବାରରୁ ଆସିଛି।
ତେଣୁ
ସେମିତି ସୁଖ ଦୁଃଖରେ କଟିଛି, କୌଣସି ପ୍ରାଚୁର୍ଯ୍ୟ ନୁହଁ।
ସ୍କଲାରସିପ ପାଇକରି ଆମର ସରକାରଙ୍କ ତରଫରୁ ପାଠ ପଢିଛନ୍ତି, ଗୋଟେ ଭଲ ମଣିଷ ହେଇ ସମାଜରେ ଠିଆ ହେଇଛନ୍ତି। ସମସ୍ତେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି। ସେଥିପାଇଁ ଆମେ ଆପଣଙ୍କୁ ମଧ୍ୟ ବହୁତ ସମ୍ମାନ କରୁ, ଶ୍ରଦ୍ଧା କରୁ। ସେଥିପାଇଁ ଆଜି ଆମେ ଜ୍ଞାନ ପ୍ରକାଶ ତରଫରୁ ଆପଣଙ୍କଠୁ ଗୋଟେ ସାକ୍ଷାତକାର ନେବା ପାଇଁ କେବେଠାରୁ ଚିନ୍ତା କରିଛୁ, କିନ୍ତୁ ନେଇନଥିଲୁ। ଆଜି ମୁଁ ଭାବିଲି ନା, ସାର୍ଙ୍କ ସହିତ ଆଜି ନୂଆ ବର୍ଷରେ ଆମେ କଥା ହେଇଯିବା, ବହୁତ ବଢିଆ ହେବ। ତେଣୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ କିଛି ଯଦି କହିବାର ଅଛି, ଅଧୁରା ରହିଯାଉଛି ବୋଲି ଭାବୁଛନ୍ତି, ଆପଣ କହିପାରିବେ। ଆଉ ମୋ ହିସାବରେ ମୁଁ ଯେତିକି ଆପଣଙ୍କୁ ଭାବିଲି ଏଇ ସମୟ ଅନୁସାରେ ପଚାରିଲି।
ହଁ, ଆଉ ଶେଷରେ ଗୋଟେ କବିତାରୁ ମୁଁ ଶେଷ କରୁଛି। କବିତାର ଶୀର୍ଷକ ଅପ୍ରେମେ ପ୍ରେମଶିଳା। ଥରେ ପାଖୁଡା ମେଲିଲେ ଆଉ ଥରେ ଫୁଟେ ନାହିଁ ଫୁଲ, ଅଥଚ ତମେ ଏମିତି ଗୋଲାପର ଚାରାଟିଏ ଛାଡିଗଲ ଛାତି ତଳର ବଗିଚାରେ ଯେ ଝଡୁଥିବା କଣ୍ଟାଟିଏ ଫୁଲ ହୋଇଯାଏ ମାଟିକୁ ଛୁଇଁଲେ, ତମକୁ ଛୁଇଁଲେ ଯେମିତି ମୋ କ୍ରୋଧ ଭର୍ତ୍ସନା ପ୍ରିୟତମା ପ୍ରେମ ହୋଇଯାଏ। ଆପଣଙ୍କୁ ଅନେକ ଧନ୍ୟବାଦ ଆଉ ଶୁଭେଚ୍ଛା। ପ୍ରକୃତରେ ଜ୍ଞାନପ୍ରକାଶ ପାଖରେ ମୁଁ ଅଶେଷ କୃତଜ୍ଞତା ପ୍ରକାଶ କରୁଛି। ଆଜି ପବିତ୍ର ନବବର୍ଷର ପ୍ରାତଃକାଳରେ ଆପଣ ମୋର ସାକ୍ଷାତକାର ନେଇଥିବାରୁ ଆପଣଙ୍କୁ ବି ଅଶେଷ ଧନ୍ୟବାଦ। ଆଉ ଜ୍ଞାନ ପ୍ରକାଶ ପାଖରେ ମୁଁ କୃତଜ୍ଞ ରହୁଛି। ଓଡ଼ିଶାର ସମସ୍ତ ଶ୍ରୋତାମଣ୍ଡଳୀକୁ ମୋର ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ପ୍ରକାଶ କରି ଆଜି ଏତିକିରେ ହିଁ ରହୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆମକୁ ସମୟ ଦେଲେ, ଏତେ ସମୟ ଧରି ଆମେ କଥା ହେଲେ, ଅନେକ କଥା ଆପଣଙ୍କ ବିଷୟରେ ଆମର ଶ୍ରୋତା ବନ୍ଧୁମାନେ ଜାଣିପାରିବେ। ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ମୋ ତରଫରୁ ଏବଂ ଆମର ଜ୍ଞାନ ପ୍ରକାଶ ତରଫରୁ। ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର, ନମସ୍କାର।
ଜୀବନ ସୁଖମୟ ହଉ, ନିରାମୟ ଜୀବନ ଆପଣ ଅତିବାହିତ କରନ୍ତୁ। ଜଗନ୍ନାଥଙ୍କ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ।